ବାରବାଟୀରେ ବାଜି ମାରିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟି-20ରେ ଭାରତକୁ 4 ୱିକେଟ୍ରେ ସହଜ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା। 149 ରନ୍ ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଦଳ ହାତରେ 10ଟି ବଲ୍ ବାକି ଥାଇ ବିଜୟ ବାନା ଉଡ଼ାଇଥିଲା। 48 ବଲ୍ରେ ଦମଦାର 81 ରନ୍ କରିଥିଲେ କ୍ଲାସେନ୍। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4ଟି ୱିକେଟ୍ ନେଇ ଭ୍ରମଣକାରୀ ଦଳର ବିପର୍ଯ୍ୟୟ ଘଟାଇଥିଲେ। ଏ ବିଜୟ ସହିତ 5 ଟିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ଆଗୁଆ ରହିଛି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଥିଲା। ଆରମ୍ଭରୁ ଭାରତୀୟ ଟିମ୍କୁ ଲାଗିଥିଲା ଝଟକା। ଦଳର ଟପ୍ ବ୍ୟାଟର ବିଫଳ ହୋଇଥିଲେ। ପ୍ରଥମ ଓଭରରେ 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଋତୁରାଜ ଗାଇକୱାଡ଼। ସେହିପରି 21 ବଲ୍ରେ 34 ରନ୍ କରି ଆଉଟ୍ ହୋଇଥିଲେ ଇଶାନ କିଶାନ। ଋତୁରାଜଙ୍କ ୱିକେଟ୍ର ପତନ ପରେ ଦମଦାର ବ୍ୟାଟିଂ କରିଥିଲେ ଇଶାନ କିଶାନ। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 40 ରନ୍ କରିଥିଲେ। ମିଡିଲ୍ ଅର୍ଡର ମଧ୍ୟ ଫେଲ୍ ମାରିଥିଲା। ଅଧିନାୟକ ରିଷଭ ପନ୍ତ 5 ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ କରି ଆଉଟ୍ ହୋଇଥିଲେ। ତ ଭାରତକୁ ପୁଣି ଥରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମ ଟି-20 ମ୍ୟାଚ୍ ପରେ ଆଶା ଥିଲା କମ୍ ସେ କମ୍ ବାରବାଟୀରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରିବ, ବିଜୟ ହାସଲ କରିବ, କିନ୍ତୁ ସବୁ ଆଶା ନିରାଶାରେ ପରିଣତ ହୋଇଛି। ଭାରତକୁ ପୁଣି ଥରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମେ ଭାରତ ବ୍ୟାଟିଂ କରି 148 ରନ୍ କରିଥିଲା ଏବଂ 149 ରନ୍ର ଟାର୍ଗେଟକୁ ଅତି ସହଜରେ ହାତେଇ ନେଇଛି ଦକ୍ଷିଣ ଆଫ୍ରିକା। ଯଦିଓ ଦକ୍ଷିଣ ଆଫ୍ରିକା ଆରମ୍ଭରୁ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ପରବର୍ତ୍ତୀ ସମୟରେ ଗତି ଫେରିଥିଲା ଦକ୍ଷିଣ ଆଫ୍ରିକାର ଏବଂ ଅତି ସହଜ ବିଜୟ କୁହାଯାଇପାରେ। ଅତି ସହଜର ସହିତ ଦକ୍ଷିଣ ଆଫ୍ରିକା ଏ ଟାର୍ଗେଟକୁ ହାସଲ କରିଛି। ଅର୍ଥାତ୍ 5 ଟିକିଆ ଟି-20 ଶୃଙ୍ଖଳାକୁ ଦକ୍ଷିଣ ଆଫ୍ରିକା 2-0ରେ ଆଗେଇ ରହିଛି, 2-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ଏବଂ କେଉଁଠି ତ୍ରୁଟି ରହିଗଲା, କେଉଁଠି ଭୁଲ ରହିଗଲା, ପ୍ରଥମ ଟି-20 ମ୍ୟାଚ୍ରୁ ଭାରତକୁ ବୋଧହୁଏ କିଛି ଶିକ୍ଷା ମିଳିଲା ନାହିଁ, ଯେଉଁଥିପାଇଁ ଏଭଳି ଏକ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଦିନେଶ କାର୍ତ୍ତିକ ଯଦିଓ ଶେଷ ସମୟରେ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ ଦଳକୁ, 47 ରନ୍ରେ ଦଳକୁ ରଖିଥିଲେ, କିନ୍ତୁ ଏକ ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିନଥିଲା। ଲୋ ସ୍କୋର ମ୍ୟାଚ୍ ଥିଲା। ଭାରତ ଯଦିଓ 148 ରନ୍ର ଟାର୍ଗେଟ୍ ଦେଇଥିଲା, 149 ରନ୍ର ଟାର୍ଗେଟ୍ ଦେଇଥିଲା ଦକ୍ଷିଣ ଆଫ୍ରିକା, ଅତି ସହଜରେ 10 ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକା ଏହି ବିଜୟ ହାସଲ କରିନେଇଛି। କ୍ଲାସେନ୍ ଏକଦମ ଚମତ୍କାର ଇନିଂସ ଖେଳିଛନ୍ତି। 81 ରନ୍ର ଦମଦାର ଇନିଂସ ଖେଳିଥିଲେ କ୍ଲାସେନ୍ ଏବଂ ପରବର୍ତ୍ତୀ ସମୟରେ ବାଭୁମା ଛୋଟ ପାର୍ଟନରସିପ୍ ଜରିଆରେ ଦକ୍ଷିଣ ଆଫ୍ରିକା ଏ ବିଜୟ ହାସଲ କରିଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଆଶା ନିରାଶାରେ ପରିଣତ ହୋଇଛି ଏବଂ ଅନେକ ଉତ୍ସାହ ରହିଥିଲା ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳିମାନେ ପହଞ୍ଚିଥିଲେ, ସେଇଦିନ ଠାରୁ ଉତ୍ସାହ ଉତ୍କଣ୍ଠା ଥିଲା କ୍ରିକେଟକୁ ନେଇକି, କମ୍ ସେ କମ୍ ବାରବାଟୀରେ ଭାରତ କୋଉଠି ନା କୋଉଠି ଜବରଦସ୍ତ କମ୍ବ୍ୟାକ୍ କରିବ, ବିଜୟ ହାସଲ କରିବ, କିନ୍ତୁ ସବୁ ଆଶା ନିରାଶାରେ ପରିଣତ ହୋଇଛି। ତ୍ରୁଟି କେଉଁଠି ରହିଗଲା ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ଅତ୍ୟନ୍ତ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରିଛି ଭାରତ, ତା ବ୍ୟାଟିଂରେ ହଉ ବୋଲିଂରେ ହଉ। ବ୍ୟାଟିଂରେ ମଧ୍ୟ ଆମର କୌଣସି ଖେଳାଳି ବଡ ସ୍କୋର କରିପାରିନଥିଲେ। ଯେଭଳି ଭାବରେ ଇଶାନ କିଶାନ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେଟାକୁ ସେ କ୍ୟାରି ଫରୱାର୍ଡ କରିପାରିନଥିଲେ। ଶ୍ରେୟସ ଆୟର ମଧ୍ୟ ଠିକ ସମୟରେ ଗୋଟେ ସେଟ୍ ହେଇକି ସେ ଆଉଟ୍ ହେଇଯାଇଥିଲେ ଏବଂ ଦେଖାଯାଇଥିଲା ଅକ୍ଷର ପଟେଲକୁ ଆଜି ଆଗରେ ପଠାଯାଇଥିଲା ଦିନେଶ କାର୍ତ୍ତିକଙ୍କଠୁ ଆଗରେ, ଯୋଉଟା କି ସମ୍ପୂର୍ଣ୍ଣ ଅବାଞ୍ଛିତ ମନେ ହେଲା। ଏବଂ ରିଷଭ ପନ୍ତ ପୁଣି ଫେଲୁଅର ହେଇଥିଲେ, ସେଇ ଯୋଉ ଅତି ୱାଇଡ ବଲକୁ ସେ ମାରିବାକୁ ଯାଇ ୱିକେଟ ପକେଇଥିଲେ। ତେଣୁ ଭାରତୀୟ ଦଳ ଗୋଟେ ଯଦିଓ ପଛ ଆଡକୁ ଦିନେଶ କାର୍ତ୍ତିକ କିଛି ରନ୍ କରିଥିବା ଗୋଟେ ସମ୍ମାନଜନକ ସ୍କୋର କରିପାରିଥିଲା 148 ରନ୍, ଆଉ ୱିକେଟ ଲାଗୁଥିଲା, ୱିକେଟ ଯେହେତୁ ସାମାନ୍ୟ ଅସମାନ ବାଉନ୍ସ ଥିଲା, ଭୁବନେଶ୍ୱର କୁମାର ଧଳା ବଲକୁ ଆଜି ଚମତ୍କାର ମୁଭମେଣ୍ଟ କରେଇଥିଲେ, ଆଉ କିନ୍ତୁ ଆଉ କୌଣସି ବୋଲର ତାଙ୍କୁ ସାଥ ଦେଲା ଭଳିଆ ଲାଗୁନଥିଲା। ୱିକେଟ ଟେକିଂ ବୋଲର ନଥିଲା। ଆମେ ବାରମ୍ବାର ଆଲୋଚନା କରୁଥିଲେ ଉମରାନ ମଲିକକୁ ହୁଏତ ଆମେ ଦେଖିପାରିବା ଟିମରେ, ଯିଏକି ୱିକେଟ ଟେକିଂ ବୋଲର, କିନ୍ତୁ ରିମେନ୍ ଅନଚେଞ୍ଜ ଥିଲା ମାନେ ଭାରତୀୟ ଦଳ। ତେଣୁ ମତେ କାହିଁ ଲାଗୁନାହିଁ ଏଇ ବୋଲିଂ ଆଟାକ୍ ନେଇକିରି ଆମେ ସାଉଥ ଆଫ୍ରିକା ଯୋଉଭଳି ବ୍ୟାଟିଂ କରୁଛି ଆଉ ତାଙ୍କର ଯୋଉ ଭଳିଆ ଦଳ ବ୍ୟାଟିଂରେ ସେମାନେ ଚମତ୍କାର ବ୍ୟାଟିଂ କରୁଛନ୍ତି। ଆଜିର ୱିକେଟକୁ ମଧ୍ୟ ସେମାନେ କିଛି ସମୟ ଧରି ସତର୍କତା ସହ ଖେଳିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପିନର ମାନଙ୍କୁ ଆଟାକ୍ କରିଥିଲେ। ଆଉ କାଲସେନ ଯିଏକି ଆଜି ଖେଳିବାକୁ ଆସିଥିଲେ ଏବଂ ଚମତ୍କାର ବ୍ୟାଟିଂ କରି ସେ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ତେଣୁ ମୋଟାମୋଟି ଭାବରେ ସାଉଥ ଆଫ୍ରିକା ଦଳ ଆଗରେ ଆମେ ଦିଟି ମ୍ୟାଚରେ ସମ୍ପୂର୍ଣ୍ଣ ଏକତରଫା ହେଇଯାଇଛି ଏବଂ ଆମର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ହେଇଛି।
ଏବଂ ରିଷଭ ପନ୍ତ ସେ ନିରାଶ କଲେ ଏବଂ ନଜର ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ବ୍ୟାଟିଂରେ କମାଲ କରିବେ, ବୋଲିଂରେ କମାଲ କରିବେ, କିନ୍ତୁ ଫେଲ୍ ମାରିଲେ, ସେ ମଧ୍ୟ ନିରାଶ କଲେ ସମସ୍ତଙ୍କୁ।
ନିଶ୍ଚିନ୍ତ, ଯେଉଁଭଳି ଭାବରେ ଆମର ବ୍ୟାଟିଂ ଯିବା କଥା, ଯେଉଁଭଳି ଆରମ୍ଭ ହୋଇଥିଲା, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତ ରନ୍ କରିଥାନ୍ତେ, ନିଶ୍ଚିନ୍ତ ଆଉ 20-25 ରନ୍ ବୋର୍ଡରେ ଆସିଥାନ୍ତା ଆଉ ସେଇଟା ହିଁ ଡିଫରେନ୍ସ କ୍ରିଏଟ୍ କରିଥାନ୍ତା। କିନ୍ତୁ ସେଟା ହେଇପାରିଲାନି, ନିୟମିତ ବ୍ୟବଧାନରେ ୱିକେଟ ପଡିଲା। ତେଣୁ ମାନେ ପ୍ରଦର୍ଶନ ଭାରତୀୟ ଦଳର ଯେଭଳି ଆଶା କରାଯାଉଥିଲା, ତାଠାରୁ ଅତ୍ୟନ୍ତ ନିମ୍ନମାନର ପ୍ରଦର୍ଶନ ହୋଇଛି। ଆଉ ଖାସ କରି ବ୍ୟାଟିଂ ବୋଲିଂ, ପ୍ରଥମ ମ୍ୟାଚରେ ତ ବ୍ୟାଟିଂ ଆମେ ଭଲ କରିଥିଲେ, ଏଥିରେ ବ୍ୟାଟିଂ ବୋଲିଂ ଦିଟା ଯାକ ବିଭାଗରେ ଆମର ଫେଲିୟର ହୋଇଛି।
ବିଲକୁଲ, ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡୁଛି ପ୍ରଥମ ଟି20 ମ୍ୟାଚ୍ ପରେ। ଏବେ ଦ୍ୱିତୀୟ ଟି20 ମ୍ୟାଚ୍ରେ, ବାରବାଟୀ ଟି20 ମ୍ୟାଚ୍ରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଯେଉଁ ଟାର୍ଗେଟ୍ ଦେଇଥିଲା ଭାରତ, 149 ରନ୍ର ଟାର୍ଗେଟ୍, ତାକୁ ଅତି ସହଜରେ ହାସଲ କରିନେଇଛି ଦକ୍ଷିଣ ଆଫ୍ରିକା ଟିମ୍। 4ଟି ୱିକେଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଏହି ବିଜୟକୁ ହାସଲ କରିନେଇଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଇଥିଲା ଆମ ସହିତ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ, ସବିଶେଷ ଆଲୋଚନା କରୁଥିଲେ।